ବିଜେପି ପରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅନୁକମ୍ପାମୂଳକ ଭୋଟ ହାତେଇବା ଚକ୍କରରେ ତିର୍ତ୍ତୋଲରୁ ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କର ପୁଅ ବିଜୟଶଙ୍କର ଦାସଙ୍କୁ ଦଳ ଟିକେଟ୍ ଦେଇଛି। ଏଠାରେ ବି ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କ ଗୋଷ୍ଠୀ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ତା ସତ୍ତ୍ୱେ ବିଜୟଶଙ୍କରଙ୍କ ଉପରେ କିନ୍ତୁ ଭରସା କରିଛି ଦଳ। ତେବେ ବାଲେଶ୍ୱର ଯଦି ଆମେ ଦେଖିବା, ସରପ୍ରାଇଜ ପ୍ରାର୍ଥୀ ଭାବେ ପୂର୍ବତନ କାଉନସିଲର ସ୍ୱରୂପ ଦାସଙ୍କୁ ମିଳିଛି ଦଳୀୟ ଟିକେଟ୍। ବାଲେଶ୍ୱର ଆସନ ପାଇଁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ କଥା କୁହନ୍ତୁ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ କଥା କୁହନ୍ତୁ, ଏ ଗୋଷ୍ଠୀ ଭିତରେ କୋଉଠି ନା କୋଉଠି ବିବାଦ ଛିଣ୍ଡୁ ନଥିବା ବେଳେ ବାଲେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷକଙ୍କ ଭାଇ ସ୍ୱରୂପ ଦାସଙ୍କୁ ମିଳିଛି ଟିକେଟ୍। ନିଜେ ସ୍ୱରୂପ ବି ପ୍ରାର୍ଥୀ ହେବେ ବୋଲି ଜାଣିନଥିବା କହିଛନ୍ତି। ତେବେ ଯଦି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ କଥା ଦେଖିବା, ତେବେ ଆଜି ସେ ତିର୍ତ୍ତୋଲ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାଲେଶ୍ୱରରୁ ପଦ୍ମ ଟିକେଟ୍ ପାଇଥିବା ମାନସ ଦତ୍ତ ନିଜ ବାପା ମଦନମୋହନ ଦତ୍ତଙ୍କ ଫଟୋ ଧରି ପ୍ରଚାର କରିବା ଆରମ୍ଭ କରିଛନ୍ତି। ସେପଟେ କଂଗ୍ରେସ କିନ୍ତୁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନି। ତେବେ ଯାହା ଆପଣ ଦେଖୁଛନ୍ତି, ଆଜି ବିଜେଡି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିଛି। ଅର୍ଥାତ୍ ମଇଦାନକୁ ବିଜେପି ଏବଂ ବିଜେଡି କାହାକୁ ଓହ୍ଲେଇବେ ସେ ନେଇ ଗୋଟେ ପ୍ରକାର ଘୋଷଣା ବିଜେପି ବିଜେଡି ଯେଉଁଠି କରିଛନ୍ତି, ସେଠି କଂଗ୍ରେସ ସେଇଠି ମଧ୍ୟ କୋଉଠି ନା କୋଉଠି ବ୍ୟାକଫୁଟ୍ରେ ଅଛି। ପ୍ରକୃତରେ ଯଦି ଦେଖିବା, ବାଲେଶ୍ୱର ଆସନ ଯେଉଁଠି ବିଜେପି ଖାତାରେ ଥିଲା ଏବଂ ଏପଟେ ତିର୍ତ୍ତୋଲ ଆସନ ଯେଉଁଠି ବିଜେଡି ଖାତାରେ ଥିଲା, ଗୋଟେ ପ୍ରକାର ବିଜେପି ବିଜେଡି ପାଇଁ ତାହା ସମ୍ମାନର କଥା ହୋଇଯାଇଛି। ପୂର୍ବ ନିର୍ବାଚନରେ ମଧ୍ୟ କଂଗ୍ରେସ ଏଇଠି ପଛୁଆ ରହିଥିଲା ଏବଂ ଏଥର ତ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ମଧ୍ୟ ଘୋଷଣା କରିନାହିଁ। ଅଙ୍କକଷା ବୋଧହୁଏ କଂଗ୍ରେସରୁ ଏବେ ବି ଛିଣ୍ଡୁନି। ଏବଂ ଅଧିକ ସୂଚନା ବାଲେଶ୍ୱରରୁ ଆମେ ଜାଣିବା ପାଇଁ ଯିବାକୁ ଚାହିଁବୁ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସଙ୍କ ପାଖକୁ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ଯଦି ଦେଖିବା, ଗତକାଲି ଆମେ ଦେଖିଥିଲୁ ମାନସ ଦତ୍ତଙ୍କ ପ୍ରତିକ୍ରିୟା ଏବଂ ମାନସ ଦତ୍ତ କେମିତି ନିଜର ପ୍ରଚାର କରିବେ, ନିଜ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ଏବଂ କୋଉଠି ନା କୋଉଠି ବାଲେଶ୍ୱରବାସୀ ତାଙ୍କ ବାପାଙ୍କୁ 5 ବର୍ଷ ସମୟ ଦେଇଥିଲେ। ବର୍ଷକରେ ଯଦିଓ ବାପା ଚାଲିଗଲେ, କିନ୍ତୁ ଆଉ 4 ବର୍ଷ ଦଳକୁ ଦେବେ ସୁଯୋଗ ବୋଲି ମାନସ ଦତ୍ତ କହିଥିଲେ। ଏପଟେ ଆଜି ଯେଉଁଭଳି ଭାବେ ସ୍ୱରୂପ ଦାସ ଓହ୍ଲାଉଛନ୍ତି, ଏକଦମ ଫ୍ରେଶ ଚେହେରା ଏବଂ କୋଉଠି ନା କୋଉଠି ଆଶାୟୀ ରେସ୍ରେ ବି ନଥିଲେ। ରଶ୍ମିରଞ୍ଜନ, କେମିତି ରହୁଛି ତାହେଲେ ଆଜି ବାଲେଶ୍ୱରରେ ରାଜନୀତିକୁ ନେଇ ତାତି, ଖାସ କରି ଉପନିର୍ବାଚନ ପାଇଁ କେମିତି ଚାଲିଛି ଗ୍ରାଉଣ୍ଡରେ ପ୍ରଚାର ପ୍ରସାର?
ଦେଖନ୍ତୁ ରାଜଶ୍ରୀ, ଯେ ଆମେ ଦେଖୁଛୁ ଯେ ନିର୍ବାଚନୀ ତାତି ଏବେଠାରୁ ପୁରା ବାରି ହେଇ ପଡୁଛି। ଗତକାଲି ବିଜେପିର ଯିଏ କ୍ୟାଣ୍ଡିଡେଟ୍, ତାଙ୍କ ନାଁ ମଧ୍ୟ ଉପନିର୍ବାଚନ ପାଇଁ ଘୋଷଣା କରାଯାଇଥିଲା, ମାନସ କୁମାର ଦତ୍ତ, ଯିଏକି ଦିବଙ୍ଗତ ବିଧାୟକ ଥିଲେ, ତାଙ୍କ ପୁତ୍ର। ଏବଂ ଆଜି ଆମେ ଦେଖୁଛୁ ଏଠି ଯେତେବେଳେ ରବୀନ୍ଦ୍ର କୁମାର ଜେନାଙ୍କ ସମର୍ଥକ ଶହ ଶହ ସଂଖ୍ୟାରେ ତାଙ୍କ ଅଫିସ ସମ୍ମୁଖରେ ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କର ଗୋଟିଏ କଥା ଥିଲା ଯେ ସେମାନେ ଦାବି କରୁଥିଲେ ଯେ ରବୀନ୍ଦ୍ର କୁମାର ଜେନା କିମ୍ବା ତାଙ୍କ ପରିବାରରୁ କାହାକୁ ବି ଟିକେଟ ଦିଆଯାଉ। କିନ୍ତୁ ଯେତେବେଳେ ଆପଣ ଦେଖିଥିବେ, ଦିନ 2ଟାରୁ 2:30 ମଧ୍ୟରେ ଯେତେବେଳେ ଯୋଉ ନିଷ୍ପତ୍ତି ଆସିଥିଲା, ସେ ନିଷ୍ପତ୍ତିରେ ସ୍ୱରୂପ ଦାସ ଯିଏକି ତାଙ୍କୁ ଟିକେଟ ମିଳିଲା ଏବଂ ଟିକେଟ ମିଳିବା ପରେ ତାଙ୍କ ସମର୍ଥକଙ୍କ ଭିତରେ ଇଏ ହେଉଛି ସେ ଅସନ୍ତୋଷର ନିଆଁ। ଆପଣ ଦେଖିପାରୁଛନ୍ତି ଯେ ଦିନ 2ଟାରୁ 2:30 ପାଖରୁ ଯଦି ଆମେ କହିବା, ହଜାର ହଜାର ଯୋଉ ଲୋକ, ତାଙ୍କର ଯୋଉ ସମର୍ଥକ ଗାଁ ଗହଳିରୁ ବି ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯୋଉ ରବୀନ୍ଦ୍ର କୁମାର ଜେନା, ସିଏ ଆସି ପହଞ୍ଚି ସାରିଛନ୍ତି ତାଙ୍କ କାର୍ଯ୍ୟାଳୟରେ। ଭୁବନେଶ୍ୱରରେ ଆଜି ସେ ଥିଲେ ଏବଂ ସେ ପହଞ୍ଚିବା ପରେ ବର୍ତ୍ତମାନ ଗୋଟେ କଥା ସୂଚନା ଦେଇଛନ୍ତି ଯେ ଯାହା ନିଷ୍ପତ୍ତି ସେ ନେବେ ଆସନ୍ତାକାଲି ନେବେ, କାରଣ ତାଙ୍କ ସମର୍ଥକମାନଙ୍କୁ ସେମାନେ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ଆପଣମାନେ ବିବ୍ରତ ହେବାର କୌଣସି କାରଣ ନାହିଁ। ଏବଂ ଶହ ଶହ ସଂଖ୍ୟାରେ ଯେଉଁମାନେ ସମର୍ଥକ ଆସିଥିଲେ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଯେତେବେଳେ ରବୀନ୍ଦ୍ର କୁମାର ଜେନା ଏଭଳି ଏକ ବାର୍ତ୍ତା ଆପଣମାନଙ୍କୁ ଦେଇସାରିଛନ୍ତି, ଆପଣମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, ବର୍ତ୍ତମାନ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ନା ନାହିଁ?
100%। ମୁଁ ନଗର ପଞ୍ଚାୟତ ସଭାପତି ରମେଶ ଚନ୍ଦ୍ର ଜେନା କହୁଛି, ବିଜୁ ଜନତା ସଭାପତି।
ନା ଦରକାର ନାହିଁ, କୁହନ୍ତୁ।
କିନ୍ତୁ ଯେଉଁ ଜିନିଷ ରାଜ୍ୟ ସରକାର ଯେଉଁ ଜିନିଷ କରିଛନ୍ତି, କିନ୍ତୁ ବାଲେଶ୍ୱର ଗୋଟେ ସଦର ନିର୍ବାଚନ ମଣ୍ଡଳୀ ଯାଇକି ଭାଇଟାଲ ଏରିଆ ଭିତରେ ଯେଉଁ କ୍ୟାଣ୍ଡିଡେଟ୍ ଆଜି ମାନେ 11:30 12ଟା ବେଳେ ଯେଉଁ ଡିକ୍ଲାରେସନ କଲେ, ସେଇ କ୍ୟାଣ୍ଡିଡେଟ୍ ବାବଦରେ ଆମେ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଅସନ୍ତୁଷ୍ଟ ଭାବରେ ଅଛୁ।
ସାମାଜିକ ଦୂରତା ରକ୍ଷା କର। ଆପଣମାନେ ଅସନ୍ତୁଷ୍ଟ ଯେ କଣ ଚାହୁଁଛନ୍ତି ଆପଣ?
ଯାହାଫଳରେ ଅସନ୍ତୁଷ୍ଟ ଅବସ୍ଥାରେ ଯେ ସନ୍ତୁଷ୍ଟ ଚାହିଁବା ଯେ ଯଦି ବାଲେଶ୍ୱର ଗୋଟେ ମାନେ ଭାଇଟାଲ ଏରିଆ ସଦର ନିର୍ବାଚନ ମଣ୍ଡଳୀ ଭିତରେ ଆମକୁ ସେଇ ଟାଇପର ଗୋଟେ ନେତା ଦରକାର, ଯେଉଁ ଟାଇପର ନେତାକୁ ଯେଟାକୁ ଆମକୁ ସେ ନେତାକୁ ଆଗକୁ ନେଇକି ସେ ନେତା ମଧ୍ୟ ଆମକୁ ମାନେ ଫିଡବ୍ୟାକ୍ ଦେଇକି ଆଗକୁ ନେଇକି ଯାହାକି ବାଲେଶ୍ୱର ଉପନିର୍ବାଚନ ମଣ୍ଡଳୀ ଯାଇକି ନବୀନ ପଟ୍ଟନାୟକ।
ସନ୍ତୁଷ୍ଟ ହେବେ? ସେ ନେତାଙ୍କ ମାନଦଣ୍ଡ କଣ ହବା ଦରକାର? ଆପଣ ଯୋଉଭଳି ନେତା ଚାହୁଁଛନ୍ତି, ସେ ନେତା କେମିତିଆ, ତାଙ୍କ ମାନଦଣ୍ଡ କଣ ରହିବା ଦରକାର?
ମାନଦଣ୍ଡ ରହିବା କଥା, ସେ ଯେହେତୁ କେଡର ବିଶେଷ ନେତା ଯାଇକି ଗୋଟେ କହିବା ପାଇଁ ବର୍ତ୍ତମାନ ସୁଦ୍ଧା ଗଲେ ଆମକୁ ନାଁ ଉଲ୍ଲେଖ କରିବା ଆଦୌ ଉଚିତ ହେବନି।
ଆଚ୍ଛା,
ଫିର ବି ଗୋଟେ ଜିନିଷ ହେଉଛନ୍ତି, ସେଇଟା ବର୍ତ୍ତମାନ ବାଲେଶ୍ୱର ସଂଘର ବିଜୁ ଜନତା ଦଳର ସଂଗଠନ କହିବା ପାଇଁ ଗଲେ ସେ ରବୀନ୍ଦ୍ର କୁମାର ଜେନା।
ତାହେଲେ ଆମେ ଗୋଟେ କଥା କହିପାରିବା କି ଆପଣମାନେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ ଅସନ୍ତୋଷ ଜାହିର କରିଛନ୍ତି?
ନିହାତି ଆମେ ଚାହୁଁଛୁ ବାଲେଶ୍ୱର ପାଇଁ ଆକ୍ଚୁଆଲି ବର୍ତ୍ତମାନ ବାଲେଶ୍ୱର ସିଚୁଏସନ ରବୀନ୍ଦ୍ର କୁମାର ଜେନା ସାର୍ ନହେଲେ ସୁଭାଷିନୀ ଜେନା, କାହିଁକି ନା ବର୍ତ୍ତମାନ ତାଙ୍କ ଯୋଉ ଗୋଟେ ଚାରିଆଡେ ଗୋଟେ ନ୍ୟୁଜ ପ୍ରସାରିତ ହେଇସାରିଥିଲା କି ରବୀନ୍ଦ୍ର ସାର୍ ପାଇବେ ନହେଲେ ସୁଭାଷିନୀ ଜେନା ପାଇବେ।
ଏ କଥା ତ ଅଫିସିଆଲି ଡିକ୍ଲେୟାର ହେଇନଥିଲା ନା?
ଡିକ୍ଲେୟାର ହେଇନଥିଲା, କିନ୍ତୁ ଲୋକମାନେ ମାନେ ତାଙ୍କ ନାଁ ନେଇକି ଉତ୍ସାହିତ ଥିଲେ ଆଉ ବିରୋଧୀ ଦଳ ମାନେ ଶୋଇ ପଡିଥିଲେ ଘରେ ତାଙ୍କ ନାଁ ଶୁଣିକି, ବିରୋଧୀ ମାନେ ଅଲରେଡି ଶୋଇ ପଡିଥିଲେ।
ଦେଖ, ଶୁଣୁଥିଲେ ଯେ କିଛି ତାଙ୍କ ସମର୍ଥକଙ୍କର ପ୍ରତିକ୍ରିୟା ଆପଣମାନେ ନଉଥିଲି ଏବଂ ଆପଣମାନଙ୍କୁ ଶୁଣୁଥିଲି ଯେ ସମର୍ଥକମାନେ
ରଶ୍ମିରଞ୍ଜନ, ସମର୍ଥକଙ୍କୁ ପଚାରନ୍ତୁ ତ, ଏବେ ଯେତେବେଳେ ନାଁ ଡିକ୍ଲେୟାର ହେଇସାରିଛି, ସୌରଭ ଦାସ ହେଉଛନ୍ତି ବିଜେଡିର ପ୍ରାର୍ଥୀ, ସେତେବେଳେ କଣ ସେମାନେ ସମର୍ଥନ କରିବେନି ସୌରଭ ଦାସକୁ?
ଦେଖନ୍ତୁ ସେ ସମ୍ପର୍କରେ କଥା ହେବି। ମୁଁ ମୋ ସହିତ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣମାନଙ୍କ ନାଁ ଯେତେବେଳେ ସୌରଭ ଦାସଙ୍କ ନାଁ ବର୍ତ୍ତମାନ ଘୋଷଣା ସରିଛି, ଏଥିରେ ଆପଣମାନେ ସନ୍ତୁଷ୍ଟ କି ଅସନ୍ତୁଷ୍ଟ ମତେ କୁହନ୍ତୁ।
ଆମେ ସନ୍ତୁଷ୍ଟ ନୁହେଁ ଜମା।
ନୁହନ୍ତି। ତାହେଲେ ଆପଣମାନେ କୋଉ ଭଳି କ୍ୟାଣ୍ଡିଡେଟ୍ ଯୋଉ କଥା କହୁଥିଲେ, ବର୍ତ୍ତମାନ ଯଦି ଦଳ ଯଦି ତାଙ୍କ ନାଁକୁ ଘୋଷଣା କରିସାରିଛି ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ନାଁ ଘୋଷଣା କରିସାରିଲା ପରେ ଆପଣମାନେ ତାଙ୍କୁ ସମର୍ଥନ କରିବେ ନା ନାହିଁ?
ଆମେ ବାଲେଶ୍ୱରବାସୀ, ଶୁଣନ୍ତୁ, ଆମେ ତ ପାର୍ଟି ତରଫରୁ ଆମେ ସମର୍ଥନ କରିବୁ, କିନ୍ତୁ ଆମେ ସନ୍ତୁଷ୍ଟ ନୁହେଁ। କିନ୍ତୁ ଆମେ ଚାହୁଁଛୁ ଆମର ବାଲେଶ୍ୱର ଜଣେ ଆମର ଭଲ ମାନେ ସୁଭାଷିନୀ ଜେନା ହଉ କି ଆର କେ ଜେନା ଠିଆ ହେଇଥିଲେ ଆମେ ତାପରେ ସନ୍ତୁଷ୍ଟ ହେବୁ।
ତେଣୁ ମୁଁ ସେଇ ପ୍ରଶ୍ନ ହିଁ ପଚାରୁଛି ଆପଣଙ୍କୁ, ଆପଣ ତାହେଲେ ଆପଣ ସ୍ୱରୂପ ଦାସଙ୍କୁ ଚାହୁଁନାହାନ୍ତି, ତାହେଲେ ତାଙ୍କୁ ସେ ଯଦି ଛିଡ଼ା ହୁଅନ୍ତି ବା ଦଳ ଯଦି ନିଷ୍ପତ୍ତି ନିଏ ଆପଣମାନେ ବିରୋଧ କରିବେ କି?
ଚାହୁଁନା, ଆମେ ବିରୋଧ କରିବୁ।
ଓକେ, ବର୍ତ୍ତମାନ ଆଜି ଯୋଉ ଆସିଥିଲେ ରବୀନ୍ଦ୍ର କୁମାର ଜେନା, ଇଏ ବିଳମ୍ବରେ ଆସି ପହଞ୍ଚିଲେ, ଆପଣ ମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, କଣ ଆପଣଙ୍କୁ ଶୁଣେଇଲେ ଏବଂ କଣ କହିଲେ?
ଆମେ ସେଇଟା ଶୁଣିବା ପାଇଁ ଯାଉଥିଲୁ, ଟିକେଟଟା ଡିକ୍ଲେୟାର ହେଇନଥିଲା। ଡିକ୍ଲେୟାର ହେଲା ପରେ ଆମେ ଶୁଣିବା ପାଇଁ ଯାଇଥିଲୁ। ଜାଣିଲା ପରେ ଆମେ କାଲି ପାଖରୁ ଜଣାପଡୁଛି କିଛି ଲୋକ ଯୋଉ ବାହାରୁ ଯୋଉ ପାର୍ଟିରେ ଆସି ଜଏନ୍ କରିଥିଲେ, ସେମାନେ ବି ଦରକାର ପଡ଼ିଲେ ସେ ପାର୍ଟି ଛାଡ଼ିବେ, ଛାଡ଼ିବା ପ୍ରାୟ ଅଛନ୍ତି କିଛି ଲୋକ ଦଳ ଛାଡ଼ିବେ।
ପାର୍ଟି ଛାଡ଼ିଦେବେ? ଦେଖନ୍ତୁ ଯେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମିଳୁଛି, ନେତାଙ୍କ ମାଳ ମାଳ ନେତା ବାଲେଶ୍ୱରରେ ଡେରା ପକାଇଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଥିଲା ବୋଧ ହୁଏ ଯାହା ସମର୍ଥକଙ୍କର କହିବା କଥା ଯେ ରବୀନ୍ଦ୍ର ଜେନା ନଚେତ ତାଙ୍କ ପରିବାରରୁ କେହି ଜଣେ କ୍ୟାଣ୍ଡିଡେଟ୍ ହେଇପାରନ୍ତି।
ରଶ୍ମିରଞ୍ଜନ, ଯାହା ପ୍ରତିକ୍ରିୟା ରହୁଛି ସମର୍ଥକମାନଙ୍କର ଯେ ଅନେକ ଦିନ ଧରି ଏକ ପ୍ରକାରର ହୱା ବହୁଥିଲା ଯେ ବୋଧ ହୁଏ ରବୀନ୍ଦ୍ର ଜେନାଙ୍କୁ ଟିକେଟ ମିଳିବ କିମ୍ବା ତାଙ୍କ ପତ୍ନୀ ସୁଭାଷିନୀ ଜେନାଙ୍କୁ ଟିକେଟ ମିଳିବ, କିନ୍ତୁ ଏଇଆ ବି ବିଜେଡି ମହଲରୁ କୁହାଯାଉଥିଲା ଯେ ହାରୁଥିବା ନେତାଙ୍କୁ ବୋଧ ହୁଏ ଟିକେଟ ଦେବ ନାହିଁ, ହାରିଥିବା ନେତାଙ୍କୁ ଗତ ନିର୍ବାଚନରେ ଟିକେଟ ମିଳିବ ନାହିଁ, ଏହା ବି ଚର୍ଚ୍ଚା ହେଉଥିଲା। ତାହେଲେ ଏଇଥିରେ କ'ଣ ଲୋକମାନେ ପୂର୍ବରୁ ଏହା ଶୁଣିନଥିଲେ, ସମର୍ଥକମାନେ ଶୁଣିନଥିଲେ ଏବଂ ସେଇଥିରୁ କ'ଣ ଭାବିନଥିଲେ ଯେ ହୁଏତ ଦଳ କିଛି ନୂଆ ଚେହେରା ଦେଇପାରେ?
ଦେଖନ୍ତୁ, ଗତକାଲି ଏକଥାକୁ ସ୍ପଷ୍ଟ କରିଥିଲେ ଯେ ପୂର୍ବତନ ବିଧାୟକ ଥିଲେ ଏବଂ ଗତ ନିର୍ବାଚନ ଯେ ହାରିଥିଲେ ଜୀବନ ପ୍ରଦୀପ ଦାସ, ଗୋଟେ କଥା କହିଥିଲେ ଯେ ସେ ନିଜେ କହିଥିଲେ ଯେ ମୁଁ ଯେହେତୁ ଅଯୋଗ୍ୟ, ଏଇଥିପାଇଁ ଯେ ଯେହେତୁ ମୁଁ ହାରିଛି, ତେଣୁ ହାରିବା ଲୋକକୁ ଟିକେଟ ନାହିଁ। ତେଣୁ ଏଇ ଆଧାରରେ ଯଦି ବିଚାର କରାଯାଉଛି ତାହେଲେ ରବୀନ୍ଦ୍ର କୁମାର ଜେନାଙ୍କ ନାଁ ବୋଧହୁଏ ନ ଆସିପାରେ, କିନ୍ତୁ ତାଙ୍କ ପତ୍ନୀଙ୍କ ନାଁ ମଧ୍ୟ ଯେହେତୁ ସୁଭାଷିନୀ ଜେନାଙ୍କ କଥା ଆସୁଥିଲା, ତାଙ୍କୁ ନେଇକିନା ମଧ୍ୟ ସମସ୍ତଙ୍କର ଆଶା ଥିଲା ବୋଧହୁଏ ସୁଭାଷିନୀ ଜେନା ହିଁ ଟିକେଟ ପାଇପାରନ୍ତି।
ଆଚ୍ଛା।
କିନ୍ତୁ ଯେତେବେଳେ ତାଙ୍କ ନାଁ ଆଜି କଟିଯାଇଛି, ଅର୍ଥାତ୍ ତାଙ୍କ ନାଁ ମଧ୍ୟ ଏଇ ଲିଷ୍ଟରେ ନାହିଁ, ସ୍ୱରୂପ ଦାସଙ୍କ ନାଁ ଘୋଷଣା ହେଇଛି, ଆକୁ ନେଇକିନା ଇଏ ହେଉଛି ଅସନ୍ତୋଷର ନିଆଁ। ତେଣୁ ଯେଉଁମାନେ ସମର୍ଥକମାନେ ଆସିଛନ୍ତି, ସମର୍ଥକମାନଙ୍କର ପ୍ରତିକ୍ରିୟା କ'ଣ ଏବଂ ସେମାନେ କ'ଣ ଚାହୁଁଛନ୍ତି ସେ ସମ୍ପର୍କରେ କଥା ହେବା। ଆପଣମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଇଏ ଅପେକ୍ଷା କରିବା ପରେ ଗୋଟେ କଥା, ଯେତେବେଳେ ସ୍ୱରୂପ ଦାସଙ୍କ ନାଁ ଆସିଲା ଆପଣମାନେ କୋଉଠି ନା କୋଉଠି ଅସନ୍ତୋଷ ଜାହିର କଲେ, ଅର୍ଥାତ୍ ଆପଣମାନେ ସ୍ୱରୂପ ଦାସଙ୍କୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମ ଜିଲ୍ଲା ସଭାପତି ମଧ୍ୟ ଆସି ସେ କଥା ଆପଣଙ୍କୁ କହିଲେ। ମୁଖ୍ୟମନ୍ତ୍ରୀଙ୍କ କଥାକୁ ସ୍ୱାଗତ କଲେ ଜିଲ୍ଲା ସଭାପତି। ଆଜି ଆମର ମିଟିଂ କର କମିଟି ବସିବ, ମିଟିଂର ଯାହା ଡିସିସନ କାଲି ଜିଲ୍ଲା ସଭାପତି ଆପଣଙ୍କୁ ଜଣେଇବେ, ପ୍ରେସ୍ ଡାକିକି ଜଣେଇବେ।
ଆପଣ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅଛନ୍ତି, କିନ୍ତୁ ଯୋଉ କଥା ଯେଠି ରବୀନ୍ଦ୍ର କୁମାର ଜେନା ମଧ୍ୟ ଆପଣମାନଙ୍କୁ କହିଲେ, ତାଙ୍କ ସମର୍ଥକମାନଙ୍କୁ କହିଲେ, ଆପଣମାନେ ସମସ୍ତେ ଆଶ୍ୱସ୍ତି ରୁହନ୍ତୁ, ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ନିଷ୍ପତ୍ତି କି ପ୍ରକାର ନିଷ୍ପତ୍ତି ହେବ ବୋଲି ଆପଣମାନେ ଭାବୁଛନ୍ତି? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ନିଷ୍ପତ୍ତିରେ ଅଟଳ ରହିଲେ ତାହେଲେ ଆପଣମାନଙ୍କର ଷ୍ଟାଣ୍ଡ କ'ଣ ହେବ?
ଦେଖନ୍ତୁ, ଆମେ ତ ସେ ବିଷୟରେ ଜାଣିନୁ। ଯିଏ ନିଜେ ପ୍ରାର୍ଥୀ ସିଏ ମଧ୍ୟ ଆପଣଙ୍କ ଟିଭିକୁ ମଧ୍ୟ କହିଛନ୍ତି ଯେ ମୁଁ ନିଜେ ଜାଣିନଥିଲି, ହଠାତ୍ ଉପରେ ମୋ ପ୍ରାର୍ଥୀ ଡିକ୍ଲେୟାର ହେଲା। ତେଣୁ ସେଇଭଳି ଭାବରେ ଆମେ ମଧ୍ୟ କେହି ଜାଣିନଥିଲୁ।
କିନ୍ତୁ ରବୀନ୍ଦ୍ର କୁମାର ଜେନା ବି ଆଜି ଆମେ ଦେଖିଥିଲୁ ନବୀନ ନିବାସ ଯାଇଥିଲେ, ସେଠି ମଧ୍ୟ ଟିକେଟ ଧରିଥିଲେ,
ଟିକେଟ୍ ଧରିଥିଲେ, ତାଙ୍କୁ ଡକରା ଯାଇଥିଲା ସାର୍ଙ୍କୁ, କିନ୍ତୁ ଆଜି ବି ଡିକ୍ଲେୟାର ହେବ ବୋଲି ବି ସିଏ ବି ଜାଣିନଥିଲେ ସାର୍ ଯେ ଆଜି ଡିକ୍ଲେୟାର ହେଇଯିବ ବୋଲି। ତେଣୁ ହଠାତ୍ ଡିକ୍ଲେୟାର ହେଲା, ସିଏ ତ ଆସିକି ପହଞ୍ଚିଲେ। ଆମେ ମଧ୍ୟ
ବର୍ତ୍ତମାନ ସମର୍ଥକମାନଙ୍କର ଦାବି କ'ଣ? ଆପଣମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଦାବି କ'ଣ? ଆପଣମାନେ ଚାହୁଁଛନ୍ତି କ'ଣ? ଟିକେ ସ୍ପଷ୍ଟ କରିବେ।
ଆଜି ଏଠି ଦେଖନ୍ତୁ, ଏଠି ଲୋକାରଣ୍ୟ ହେଇଛି। ତେଣୁ ଏବେ ଆସିକି ପହଞ୍ଚିଲେ, ଜିଲ୍ଲା ସଭାପତି ପହଞ୍ଚିଲେ। ଜିଲ୍ଲା ସଭାପତି ମଧ୍ୟ ତାଙ୍କର କଥା ଆପଣଙ୍କ ଟିଭିକୁ ବି ମଧ୍ୟ କହିଛନ୍ତି। ତେଣୁ ଏବେ ସବୁ ଟିକେ ଗହଳି କମିଲା ପରେ ଆମେ ବସିବୁ, ବସିଲା ପରେ ସାର୍ଙ୍କ ସହିତ ଯାହା କ'ଣ ନିଷ୍ପତ୍ତି ହେବ ଆମେ ରାତିରେ ନିଷ୍ପତ୍ତି ହେଲା ପରେ କାଲି ତ କହିବେ ଆପଣଙ୍କୁ ସିଏ। ଆଉ
ସ୍ୱରୂପ ଦାସ ବର୍ତ୍ତମାନ ଚାହୁଁଛନ୍ତି କ'ଣ? ସେ ବି ଏଠି ଉପସ୍ଥିତ ଅଛନ୍ତି, ଆପଣମାନଙ୍କ ସହିତ ଆଲୋଚନା କରୁଥିଲେ ଦୀର୍ଘ ସମୟ ଧରି, ତାଙ୍କର ଷ୍ଟାଣ୍ଡ କ'ଣ ରହିଛି? କାରଣ ସିଏ ତ ତାଙ୍କ ପ୍ରତିକ୍ରିୟା ଆମେ ହସ୍ତଗତ ହେଇପାରିଲାନି। ସେ କ'ଣ ଚାହୁଁଛନ୍ତି? ସେ ପ୍ରକୃତରେ କ'ଣ ଛାଡ଼ିବେ ଟିକେଟ?
ଦେଖନ୍ତୁ, ସ୍ୱରୂପ ଦାସ ହେଉଛନ୍ତି ଟୁକୁନା ଭାଇ, ଆମ ସହିତ ସବୁବେଳେ ଜଡ଼ିତ ଥାଆନ୍ତି।
କିନ୍ତୁ ସିଏ ବି କ'ଣ ଡିସିସନ୍ ନେବେ ସିଏ ବି ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି। ସିଏ ତ ଆପଣଙ୍କୁ କହିଛନ୍ତି ଯେ ମୁଁ ଜାଣିନଥିଲି, ହଠାତ୍ ମୋ ନାଁ ଡିକ୍ଲେୟାର ହେଲା। ତାର ଏବେ କ'ଣ ଡେଭଲପମେଣ୍ଟ ହେଇଛି ଆମେ ବସିଲା ପରେ ମିଟିଂ ହେଲା ପରେ।
ଓକେ, ଆପଣ ଶୁଣୁଥିଲେ ଯେ ବିଜୁ ଯୁବ ଜନତା ଦଳର ସଭାପତି ସୁମେନ୍ଦୁ ମଙ୍ଗରାଜ ସେ ମଧ୍ୟ ସୂଚନା ଦଉଥିଲେ ଯେ
ନିଶ୍ଚୟ ରଶ୍ମିରଞ୍ଜନ, କୁହାଯାଏ ସରପ୍ରାଇଜ ମାଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ କୋଉଠି ନା କୋଉଠି ପୁଣି ଥରେ ଏଇଠି ସରପ୍ରାଇଜ ହିଁ ଦେଇଛନ୍ତି ଏବଂ ବେଶ ଭାବି ଚିନ୍ତି ନୂଆ ନାଁ ସିଏ ଯେତେବେଳେ ନେଇଛନ୍ତି ଏବଂ ଡିକ୍ଲେୟାର କରିଛି ବିଜେଡି, ତ ଷ୍ଟ୍ରାଟେଜି ତ କିଛି ତିଆରି ହେଇଥିବ ନା ନିଶ୍ଚୟ, କାହିଁକିନା ରେସ୍ରେ ନଥିଲେ ସ୍ୱରୂପ ଦାସ ନିଜେ କହୁଛନ୍ତି ମୁଁ ଜାଣିନଥିଲି କିନ୍ତୁ ମୋ ନାଁ ହଠାତ୍ ଡିକ୍ଲେୟାର ହେଇଛି। ସେଭଳି ସ୍ଥଳେ ବିଜେଡି ଭିତରେ ଥିବା କନ୍ଦଳ ସିଧା ସିଧା ପଦାକୁ ଆସୁଛି ବାଲେଶ୍ୱରରୁ। ଓକେ
ଆପଣ କେତେ କ'ଣ ବର୍ତ୍ତମାନ ଚାହୁଁଛନ୍ତି, ଏ ନିଷ୍ପତ୍ତି କ'ଣ ହେଲା?
ମୁଁ ଆପଣଙ୍କୁ କହିସାରିଛି, ପୁଣି ଥରେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଦେବା। ବହୁ କର୍ମୀ ତାଙ୍କର ଯେଉଁ ଆବେଗ ମୁଁ ବୁଝିପାରୁଛି। ମୁଁ ତାଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛି। ଆଲୋଚନା କଲା ପରେ ଆସନ୍ତାକାଲି ସୁଦ୍ଧା ମୁଁ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବି।
କେତେ ସମର୍ଥକ ସାର୍ ଆସିଥିଲେ? ସମସ୍ତେ ଚାହୁଁଥିଲେ ଆପଣ କିମ୍ବା ଆପଣଙ୍କ ପରିବାରକୁ କିନ୍ତୁ ଦିଆଯିବ, କିନ୍ତୁ ଯାହା ଗତକାଲି ଜୀବନ ବାବୁ କହୁଥିଲେ ଯେ ହାରିବା ଆଧାରରେ ବୋଧହୁଏ ଟିକେଟ୍ ଦିଆଯାଇ ନପାରେ, କିନ୍ତୁ ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଯୋଉ ନିଷ୍ପତ୍ତି, ଆପଣ ତାଙ୍କୁ ପ୍ରକୃତରେ ଏ ନିଷ୍ପତ୍ତିକୁ ସ୍ୱାଗତ କରିବେ ବା ଏ ନିଷ୍ପତ୍ତିକୁ ଚମତ୍କାର ଯୋଉ ନିଷ୍ପତ୍ତି ସେ ଭାବୁଛନ୍ତି ଯେ ସରପ୍ରାଇଜ ଦେଲେ ସ୍ୱରୂପ ଦାସଙ୍କୁ, ଏଥିରେ ଆପଣ କେତେ ସନ୍ତୁଷ୍ଟ?
ଦେଖନ୍ତୁ, ଏଥିରେ ସନ୍ତୁଷ୍ଟ ଅସନ୍ତୁଷ୍ଟର କଥା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ଆଲୋଚନା ବା ସମାଲୋଚନା କରିବାର ଅଧିକାର ଆମର ନାହିଁ। ସେ ନିଶ୍ଚିତ ଭାବରେ ଉଚିତ ନିଷ୍ପତ୍ତି ନେଇଥିବା ଏହା ଆମେ ଭାବୁଛୁ।
ସାର୍, ଏଇ ଯୋଉ ଲୋକ ସମର୍ଥକ ମାନେ ଆସିଥିଲେ, ଆପଣ ସେମାନଙ୍କୁ ଆପଣଙ୍କର ଷ୍ଟାଣ୍ଡ ବା ଆପଣଙ୍କର ଭ୍ୟୁ, ଯୋଉ ଲୋକମାନେ ଅପେକ୍ଷା କରିଛନ୍ତି ଚାତକ ଭଳି, ତାଙ୍କୁ କେତେବେଳେ ଆପଣ ଶୁଣେଇବେ?
ନିଶ୍ଚିତ ଭାବରେ ମୁଁ ସବୁ ବନ୍ଧୁମାନଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛି। ଆଲୋଚନା କଲା ପରେ ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଆସନ୍ତାକାଲି ଦେବି।
ଆପଣ ତ ଆଜି ନିଜେ ବି ଆମେ ଦେଖିଥିଲୁ ନବୀନ ନିବାସରେ ଆପଣ ବି ବରିଷ୍ଠ ନେତାମାନଙ୍କ ସହିତ ଉପସ୍ଥିତ ଥିଲେ। ଆପଣ ମଧ୍ୟ ସେଠି ମଧ୍ୟ ଏ କଥା ଆମେ କହିପାରିଥାନ୍ତେ, ଦଳର ଏଇ ଯୋଉ ନିଷ୍ପତ୍ତି ହେଉଥିଲା ସେତେବେଳେ ମଧ୍ୟ ଏ କଥା ଉଠେଇ ପାରିଥାନ୍ତେ, କିନ୍ତୁ ଇଏ ଗୋଟେ ସମର୍ଥକମାନଙ୍କ ଭିତରେ ଯୋଉଭଳି ଉତ୍କଣ୍ଠା ଆମେ ଦେଖୁଛୁ, ଇଏ କୋଉଠି ନା କୋଉଠି ଗୋଟେ ଦଳ ଭିତରେ ସମସ୍ତେ ଚାହୁଁଛନ୍ତି ଆପଣ କିମ୍ବା ଆପଣଙ୍କ ପରିବାରକୁ, ଅର୍ଥାତ୍ ଅନ୍ୟମାନଙ୍କୁ ମଧ୍ୟ ସେମାନେ ବିରୋଧ କରିଥାଇ ପାରନ୍ତି।
ଦେଖନ୍ତୁ, ନବୀନ ନିବାସରେ ମୋତେ ଯେଉଁ ଦେଖିଥିଲେ ସେଠି କୌଣସି ଆଲୋଚନା ନଥିଲା। ସେଠି ଟିକେଟ୍ ଦେବା ପାଇଁ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଡାକରା ଆସିଥିଲା। ଆମକୁ ଟିକେଟ୍ ସିଧାସଳଖ ଭାବରେ ହ୍ୟାଣ୍ଡ ଓଭର କରାଯାଇଥିଲା। ସେଟା କୌଣସି ଡିସ୍କସନ୍ ନଥିଲା ସେଠି।
ଆଉ କିଛି ସାର୍ ପୁନରାବୃତ୍ତି ହେଇପାରେ କି ଏ କଥାରେ, ନିଷ୍ପତ୍ତିରେ କିଛି ପୁନରାବୃତ୍ତି?
ଦେଖନ୍ତୁ, ସେ ବିଷୟରେ କୌଣସି ମନ୍ତବ୍ୟ ଦେବା ମୋ ପକ୍ଷରେ ଉଚିତ ହେବ ନାହିଁ।
ଚାଲନ୍ତୁ ସାହେବ, ସାହେବ ଶୁଣୁଥିଲେ ରବୀନ୍ଦ୍ର କୁମାର ଜେନା, ଯିଏକି ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରାଜଶ୍ରୀ ଦଉଥିଲେ।
ସୁପ୍ରିମୋଙ୍କୁ ସିଧାସଳଖ ତ ସେ ବିରୋଧ କରିନାହାନ୍ତି ରଶ୍ମିରଞ୍ଜନ, କିନ୍ତୁ କିଛି ନିଷ୍ପତ୍ତି କଥା ବେଶ ଚର୍ଚ୍ଚା ହେଉଛି ଯେ ହୁଏତ ଆସନ୍ତାକାଲି କିଛି ନିଷ୍ପତ୍ତି ନିଆଯିବ, ଆଉ ଟିକେ ପରେ ବୈଠକ ବସିବ। ସମର୍ଥକମାନେ ମଧ୍ୟ ସେଇ ଏକ୍ଜାକ୍ଟ କଥା କହୁଛନ୍ତି। ନିଷ୍ପତ୍ତି କ'ଣ ପ୍ରକୃତରେ ପ୍ରାର୍ଥୀକୁ ନେଇ ଯେଉଁ ମତ ପ୍ରକାଶ ପାଇଛି ସେ ମତରେ ବି ପରିବର୍ତ୍ତନ କରିପାରେ ବିଜେଡି? ଇଏ ଚର୍ଚ୍ଚା ଏବଂ ଇଏ ପ୍ରଶ୍ନ ଏବେ ସମସ୍ତଙ୍କ ଆଗରେ। ରଶ୍ମିରଞ୍ଜନ ନଜର ରଖିଥାନ୍ତୁ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଏବଂ ବିଜେପି ନେତା ଗୋଲକ ମହାପାତ୍ରଙ୍କ ସହିତ। ତେବେ ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯୁଦ୍ଧଂ ଦେହି ଡାକରା ଦିଆ ସରିଲାଣି ନିର୍ବାଚନକୁ ନେଇ, ବିଜେପି ଆଉ ବିଜେଡି ତାର ଯୋଦ୍ଧାଙ୍କୁ ଓହ୍ଲେଇ ମଧ୍ୟ ସାରିଲେଣି। କଂଗ୍ରେସ ଏପର୍ଯ୍ୟନ୍ତ ଡିସାଇଡ୍ କରିପାରୁନି ଯେ ନିର୍ବାଚନୀ ଯୁଦ୍ଧ ଲଢ଼ିବ କିଏ।
ନିର୍ବାଚନ କମିଶନଙ୍କର ନିଷ୍ପତ୍ତି ଅନୁସାରେ ନୋମିନେସନ୍ ଫାଇଲ୍ କରିବାର ତାରିଖ 16 ତାରିଖ, 13, 14 ହାତରେ ଅଛି, 15 ଅଛି।
ଆଜ୍ଞା ଆଜ୍ଞା
ଏବଂ ଆମେ ତରତର ଏଇଥିପାଇଁ ନୋହୁଁ ଯେ ଆମେ ଲକ୍ଷ୍ୟ କରୁଛୁ ବିଜେଡ଼ି ବିଜେପି ଯେତେବେଳେ କଂଗ୍ରେସ ଯଦି ଭଲ ପ୍ରାର୍ଥୀ ଆଣିକିରି ସାମ୍ନାକୁ ଆସିଲା ତାରି ଉପରେ ଝାମ୍ପ ମାରୁଛନ୍ତି, କାରଣ ତାଙ୍କର ନିଜ ପ୍ରାର୍ଥୀ ଉପରେ ଏତେ କମ୍ ବିଶ୍ୱାସ ଯେ ସେ ତାରି ଉପରେ ଝାମ୍ପ ମାରୁଛନ୍ତି। ଆମେ ଦେଖିଲେ ନାହିଁ ତିର୍ତ୍ତୋଲରେ କ'ଣ ହେଲା, ଜଣଙ୍କର ନାଁ ଉଠୁଥିଲା, ସେ ପୂର୍ବରୁ ଥିଲେ, ତାକୁ ବିଜେପି ନେଇଗଲା।
ହଁ ଆଚ୍ଛା
ଆମେ ଲକ୍ଷ୍ୟ କରୁଛୁ ଅତୀତରେ ଅନେକ ସମୟରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜେଡ଼ି ମଧ୍ୟ ପୁରାପୁରି ଆଖେଇକି ଥାଏ।
ଶ୍ରୀଯୁକ୍ତ କାନୁନଗୋ, ତାର ଅର୍ଥ କ'ଣ କଂଗ୍ରେସ ପ୍ରାର୍ଥୀକୁ ରଖିକି ବସିବ ଯେ କାଳେ ବିଜେପି ବିଜେଡି ନେଇଯିବେ, ଆମେ ଠିକ ପୂର୍ବରୁ ଡିକ୍ଲେୟାର କରିବୁ?
ସେଇଥିପାଇଁ ଇଏ ତାଙ୍କ ସେମାନଙ୍କର ପ୍ରାର୍ଥୀ ତାଲିକା ସରିଲା, ଏଣିକି କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ।
ଯଦି ପୂର୍ବରୁ ଠିକ ଡିକ୍ଲେୟାର କରିବେ ତାହେଲେ ସେମାନେ ପ୍ରଚାର କେମିତି କରିବେ?
ଆପଣ ଦେଖିବେ ଆମର ତ ନାଇଁ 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 ନାଇଁ, ମୁଁ କହିସାରେ ପ୍ରଚାର ଅଲରେଡ଼ି ଆମର ଆରମ୍ଭ ହେଇଗଲାଣି। କ'ଣ ଆପଣମାନେ ଲକ୍ଷ୍ୟ କରିନାହାନ୍ତି? ଆପଣମାନେ ପ୍ରାୟ ପରଦିନ 4 ଦିନ ଧରିକିରି ତଳେ ଦେଉଥିଲେ। ତିର୍ତ୍ତୋଲରେ ଯାଇଥିଲେ ଆମର ପ୍ରଭାରୀ ଏବଂ ଯାଇକରି ଭିତ୍ତିକ ସଭା ସମିତି ଆରମ୍ଭ ହେଲା ଏବଂ ଆମର ଆଭିମୁଖ୍ୟ କ'ଣ, କଂଗ୍ରେସ ଆଭିମୁଖ୍ୟ କ'ଣ ତିର୍ତ୍ତୋଲରେ ମଧ୍ୟ କୁହାଗଲା। ଚେଲା କୁମାର ତାଙ୍କ ସେଠି ଯାଇଥିଲେ, ବାଲେଶ୍ୱର ମଧ୍ୟ ଯାଇଥିଲେ ଏବଂ ବାଲେଶ୍ୱରରେ ଗୋଟେ ଚାଷୀ ରାଲି ଏବଂ ବାଲେଶ୍ୱରରେ ଗୋଟେ ସବୁ ଲୋକମାନଙ୍କୁ ଏକାଠି କରାଗଲା। ଏବଂ ଆମର ଅଲରେଡ଼ି ଆମେ ମଇଦାନକୁ ଯିବୁ ଏବଂ କ'ଣ କରିବୁ କ'ଣ କରିବୁ ସେ ପ୍ରସ୍ତୁତି ମଧ୍ୟ ଆମେ ସୂଚେଇ ଦେଇ ସାରିଛୁ।
ମଇଦାନକୁ ଯିବେ ଯେ ଶ୍ରୀଯୁକ୍ତ କାନୁନଗୋ, ଆପଣ ବାଲେଶ୍ୱର ଯାଆନ୍ତୁ କିମ୍ବା ଆପଣ ଏପଟେ ତିର୍ତ୍ତୋଲ ଯାଆନ୍ତୁ। ଶ୍ରୀଯୁକ୍ତ କାନୁନଗୋ, ଗୋଟେ ପ୍ରକାର ସିମ୍ପାଥି କାର୍ଡ ଖେଳିଛନ୍ତି ଉଭୟ ଦଳ।
କଂଗ୍ରେସ ପାର୍ଟି 4-5 ଦିନ ପୂର୍ବ ହେଲା ଆରମ୍ଭ କରିଦେଇଛି।
ବାଲେଶ୍ୱର ଯାହା ବିଜେପି ଖାତାରେ ଥିଲା ସେଠାରେ ଯେଭଳି ଭାବେ ସିଟିଂ ଏମଏଲଏଙ୍କ ପୁଅ ଏବଂ ଏପଟେ ବିଷ୍ଣୁ ଦାସଙ୍କ ପୁଅକୁ ଓହ୍ଲାଇଛି ବିଜେଡି, ତ ଇଏ ଯୋଉ ଅନୁକମ୍ପା କାର୍ଡ ଖେଳିଛି ଆକୁ କାଉଣ୍ଟର କେମିତି କରିବ କଂଗ୍ରେସ?
ଶୁଣନ୍ତୁ, କାଉଣ୍ଟର କରିବା ପାଇଁ କି ହେଉଛି ସବୁଠାରୁ ବଡ଼ କଥା ହେଉଛି ଲୋକଶକ୍ତି। ଲୋକଶକ୍ତି ଆଜି ପର୍ଯ୍ୟନ୍ତ ଗୋଟେ ବିଭିନ୍ନ ବାଟରେ ଅନୁଧ୍ୟାନ କରୁଥିଲା, ଯୋଡ଼ିଏ ସରକାର, କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପର ଲଢ଼େଇ କରିକିରି କ'ଣ କ'ଣ କହୁଛନ୍ତି, କ'ଣ କ'ଣ କରୁଛନ୍ତି। ଏବେ ମଧ୍ୟ ତାଙ୍କ ଭିତରେ ଲଢ଼େଇ ଆରମ୍ଭ ହେଲାଣି, ଯଦିଓ ଡବଲ ଇଞ୍ଜିନ୍ ସିଷ୍ଟମ ଚାଲିଛି ଏବଂ ବିଜେପି ବିଜେଡ଼ି କେବଳ ପରସ୍ପର ବିରୁଦ୍ଧରେ କୁହାକୁହି ଏଇ ଭୋଟ ବେଳେ ହେଉଛନ୍ତି। ସବୁ କାମରେ ବିଜେଡ଼ିର ଯେତେ କୁକର୍ମ ତାକୁ ବିଜେପି ସମର୍ଥନ ଏବଂ ବିଜେପିର ସବୁ କାର୍ଯ୍ୟରେ ବିଜେଡି ସମର୍ଥନ ଦେବା, ଏଇଟା ଆମେ ଲୋକେ ଲକ୍ଷ୍ୟ କଲେଣି, ଆମେ କହିବା ଆଉ ଦରକାର ପଡ଼ିବ ନାହିଁ।
ନା ଶ୍ରୀଯୁକ୍ତ କାନୁନଗୋ, ଆପଣ ଅଯଥା ଦୋଷ ଦିଅନ୍ତୁନି ବିଜେପି ବିଜେଡିକୁ। କଂଗ୍ରେସର ଘର ଭିତରେ କେତେ କନ୍ଦଳ ଏହା ଆପଣଙ୍କୁ ମଧ୍ୟ ବେଶ ଜଣା ଏବଂ ମିଡିଆକୁ ମଧ୍ୟ।
ଏବଂ ଲୋକଙ୍କ ପାଖରେ ବିଜେଡି ବିଜେପି ଏକ ଏବଂ
ଶ୍ରୀଯୁକ୍ତ କାନୁନଗୋ, ଆପଣ କୁହନ୍ତୁ ଯେ କଂଗ୍ରେସ ଏପର୍ଯ୍ୟନ୍ତ ତା ଘର ସଜାଡ଼ି ପାରୁନି, କନ୍ଦଳକୁ ଦୂର କରିପାରୁନି, ପ୍ରକୃତରେ କିଏ ଏବେ ପ୍ରାର୍ଥୀ ତାହା ଡିସାଇଡ୍ କରିପାରୁନି କଂଗ୍ରେସ, ଯୋଉଥିପାଇଁ ବ୍ୟାକଫୁଟରେ।
ଅଛି ଆଉ ରହିବ ନାହିଁ। ମୁଁ ପୁରା ମୁଁ ଜମା ମୁଁ ବୁଝି, ୟେସ୍, ମୁଁ ବୁଝିପାରୁନାହିଁ। ଆପଣ ପରା ଏବେ ଦେଖାଉଥିଲେ ଯେ ବିଜେଡ଼ିର କନ୍ଦଳଟା କ'ଣ ଅଛି, ଏପର୍ଯ୍ୟନ୍ତ ସେ ସ୍ଥିର କରିପାରୁନାହାନ୍ତି, ପୁଣି କାଲି ମତ ବଦଳେଇବେ। ବିଜେଡ଼ିର ଏକଥା ଆମେ ଆପଣ ଦେଖୁଥିଲେ, ଆପଣ ଦେଖିଛନ୍ତି ବିଜେପିର ଯାଇଥିବା ଲୋକ ପୁଣି ଫେରି ଆସୁଛି, ଯେଉଁଦିନ ଯାଇଛି ସେ କନ୍ଦଳ ସେଇ ଏବେ ଏଇ ନାରାୟଣ ଜେନା ମାନେ ଯିଏ ଯାଇଥିଲେ, ଏଇସବୁ ଦେଖିଛୁ ଆମେ, ୟାକୁ ସବୁ ଦେଖିଛେ।
ଚର୍ଚ୍ଚା ହଉଛି। ହଁ ଶ୍ରୀଯୁକ୍ତ କାନୁନଗୋ, ଦେଖାଯାଉ। ଆପଣ ତ କହୁଛନ୍ତି, ଆପଣ କହୁଛନ୍ତି ଇଏ ହେଉଛି ଆଡଭର୍ଟାଇଜ ଯେ କଂଗ୍ରେସ ଶେଷ ସମୟରେ ତାର ପ୍ରାର୍ଥୀକୁ ଓହ୍ଲେଇବ, କାଳେ ବିଜେପି ବିଜେଡି ତା ଉପରେ ଆଖି ପକେଇବେ, କିନ୍ତୁ ଇଏ ପ୍ରକୃତରେ ଆପଣଙ୍କ ପାଇଁ ଆଡଭାଣ୍ଟେଜ ଦବ ନା ବ୍ୟାକଫୁଟକୁ ନବ, ତାହା ବୋଧହୁଏ ସମୟ ନିର୍ଦ୍ଧାରଣ କରିବ।
ଏବଂ ପ୍ରତ୍ୟେକ ରାଜନୈତିକ ଦଳରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ବିଜେପିର କଂଗ୍ରେସର କ୍ୟାଣ୍ଡିଡେଟକୁ ନେଇକି ବିଜେପିରେ ସାମିଲ କରିଦେଉଛନ୍ତି, ସେଇଥିପାଇଁ କଂଗ୍ରେସ ପ୍ରାର୍ଥୀ ଡିକ୍ଲେୟାର କରୁନି।
ଦେଖନ୍ତୁ, ଇଏ ହେଉଛି କଂଗ୍ରେସର ଆଭ୍ୟନ୍ତରୀଣ ମାମଲା। ସିଏ ପ୍ରାର୍ଥୀ ଘୋଷଣା କରିବେ, କାହାକୁ କରିବେ, ସେ ତାଙ୍କର ନିର୍ଣ୍ଣୟ, ତାଙ୍କ ନିଷ୍ପତ୍ତି। ତେଣୁ ତା ବିଷୟରେ ମୁଁ କୌଣସି ଟୀକା ଟିପ୍ପଣୀ କରିବାକୁ ଚାହେଁ ନାହିଁ। ଭାରତୀୟ ଜନତା ପାର୍ଟି ଉଭୟ ଜାଗାରେ ଯଥେଷ୍ଟ ସମୟ ଆଗରୁ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଆମ ଦଳରେ ଯିଏ ତିର୍ତ୍ତୋଲରେ ଆମ ଦଳରେ ମିଶିଥିଲେ, ସେ ଦୀର୍ଘ ଦିନ ପୂର୍ବରୁ ମିଶିଛନ୍ତି। ସେ ହଠାତ୍ ଆଜି ଆସି ପହଞ୍ଚିଲେ, କାଲି ଟିକଟ ଦେଲେ, ଏଭଳି ନୁହଁ। ସେ ବହୁତ ଦିନ ତଳୁ ମିଶିଛନ୍ତି।
ଆପଣଙ୍କର ନେତା ବି ପଳେଇଲେ ବିଜେଡି,
ଯିଏ ଆମ ସାଙ୍ଗରେ ସେ ବହୁତ ଦିନ ତଳୁ ମିଶିଛନ୍ତି, ଆମେ କାହାଠୁ ନେଇ ଯାଇନୁ, ସେ ତାଙ୍କ ସ୍ୱଇଚ୍ଛାରେ ଆସିଲେ।
କିନ୍ତୁ ଆପଣଙ୍କ ନେତାଙ୍କୁ ରଖିପାରୁନାହାନ୍ତି ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ଦେଖନ୍ତୁ, ଏଠି ରଖିବା ନ ରଖିବାର କଥା ନାହିଁ। ଏଠି ଭାରତୀୟ ଜନତା ପାର୍ଟି ଗୋଟିଏ କ୍ୟାଡର ବେସ୍ ପାର୍ଟି। ଭାରତୀୟ ଜନତା ପାର୍ଟିର ନିଜସ୍ୱ ଭୋଟ ଏଠି ଅଛି। ଯଦି ଯେତେବେଳେ ଏଠି ଆସିକିରି ଅଲଗା ଲୋକ ଆଜି ଖୁସି ରାଜି ହେଲେ ଦଳରେ ମିଶିବା ପାଇଁ, ସେ ମିଶିଲେ, ତାଙ୍କର ଜନପ୍ରିୟତା ଅଧିକା ଅଛି, ତେଣୁ ତାଙ୍କୁ ଆଜି ଦଳ ସେଠି ଟିକଟ ଦେଲା। ତେଣୁ ଦଳ ଭିତରେ ଆମର କୌଣସି ପ୍ରକାରର ଅସୁବିଧା, ଦଳରୁ କେହି ଲୋକ ଯାଇନାହାନ୍ତି। ଯଦି ଜଣେ କିଏ ଦଳ ଛାଡିକିରି ଯିବେ, ସେଟା ଦଳ ଗଲା ବୋଲି କୁହାଯିବ ନାହିଁ। ଏଠି ପାର୍ଟିର ଭୋଟ, ଆପଣଙ୍କର ପାର୍ଟିର ଭୋଟ ପାର୍ଟି ପାଖରେ ଅଛି। ତେଣୁ ଆଜି ରାଜକିଶୋର ବେହେରାଙ୍କୁ ଆଜି ପାର୍ଟି ସେଠୁ ପ୍ରାର୍ଥୀ କରିଛି ତିର୍ତ୍ତୋଲରୁ।
ହଁ, ତିର୍ତ୍ତୋଲରେ ଆପଣ କେମିତି ଫାଇଟ୍ କରିବେ ସାର୍?
ନିଶ୍ଚିତ ଭାବରେ ସେଠି ଆମେ
କାହିଁକି ନା ଆପଣ ଯେଉଁ ଷ୍ଟ୍ରାଟେଜି ଆପଣେଇଛନ୍ତି ବାଲେଶ୍ୱରରେ, ସେଇ ଷ୍ଟ୍ରାଟେଜି ଆପଣେଇଛି ବିଜେଡି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦିଟା କଥା କହିବାକୁ ଚାହେଁ। ଗୋଟିଏ ହଉଛି ପଟରେ ବାଲେଶ୍ୱର ଆଉ ଗୋଟିଏ ପଟରେ ତିର୍ତ୍ତୋଲ। ଆପଣ ଦେଖନ୍ତୁ, ତିର୍ତ୍ତୋଲର ଯୋଉ ନିର୍ବାଚନ ଅଛି, ତିର୍ତ୍ତୋଲ ନିର୍ବାଚନର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଛି।
ଆଚ୍ଛା।
ତିର୍ତ୍ତୋଲରେ ଆପଣ ଦେଖିବେ ଯେ ବିଷ୍ଣୁ ଦାସ ଯୋଉ ଥିଲେ, ଯଦିଓ ତାଙ୍କର ଲୋକପ୍ରିୟତା ଥିଲା, କିନ୍ତୁ ଗତ ଯେବେଠୁ ସେ ଏମଏଲଏ ହେଇଛନ୍ତି ଏଇ ଟର୍ମରେ ଲୋକମାନଙ୍କ ସାଙ୍ଗରେ ସେ ନଥିଲେ, ତାଙ୍କର ଦେହ ଖରାପ କାରଣରୁ ହଉ, କୌଣସି କାରଣରୁ ହୁଅନ୍ତୁ। ଏବଂ ତିର୍ତ୍ତୋଲରେ ସବୁଠୁ ବଡ ପ୍ଲସ ପଏଣ୍ଟ ଆମ ପାଇଁ ହବ ଯେ କେନ୍ଦ୍ର ସରକାର ଯୋଉ ଯୋଉ ଯୋଜନା ଗୁଡିକ ପଠେଇଲେ, ସେ ଯୋଜନା ଗୁଡିକ ସେ ଲୋକମାନଙ୍କ ପାଖରେ ବିଲକୁଲ ପହଞ୍ଚି ପାରିଲା ନାହିଁ।
ଆଚ୍ଛା।
ଏବଂ ଆପଣ ଦେଖନ୍ତୁ, କୋଭିଡ ପରିଚାଳନାରେ ପୁରାପୁରି ବିଫଳ ହେଲେ। କ୍ୱାରେଣ୍ଟାଇନ ସେଣ୍ଟର ଲୋକଙ୍କୁ ପଇସା ଦିଆଯାଇ ପାରିଲା ନାହିଁ। କୋଭିଡ
ଜୟପୁର କଟିକଟା ପାଇଁ ସେତୁର ଶିଳାନ୍ୟାସ ସରିଲାଣି ସାର୍?
ଦେଖନ୍ତୁ, ସେ ଯୋଉ ସେତୁର ଶିଳାନ୍ୟାସ କଲେ, ଲୋକମାନେ ସେଠି ପ୍ରଶ୍ନ କରୁଛନ୍ତି, ଏତେ ବର୍ଷ ଧରିକି ତୁମେ ଶାସନରେ ରହିଲ, ଆଜି ପର୍ଯ୍ୟନ୍ତ କରିପାରିଲ ନାହିଁ। ବିଜେପୁରରେ ଯୋଉ ପ୍ରତିଶ୍ରୁତି ଦେଇଥିଲ ତାକୁ ମଧ୍ୟ କଲେ ନାହିଁ।
ଆପଣ ଏମିତି ହଉଥାନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଜାଣିଛନ୍ତି ନା ବିଜେପୁର ପାଟକୁରା କଥା? ଆପଣ ଉପନିର୍ବାଚନର ଇତିହାସ ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର, ଆପଣ ବେଶ ଜ୍ଞାନୀ ଗୁଣୀ ରାଜନୀତିରେ, ଆପଣ ତାହା ମଧ୍ୟ ଜାଣିଛନ୍ତି ଯେ ଇତିହାସ ଗୋଟିଏ କଥା କହୁଛି ଏବଂ ଆପଣ ଅନ୍ୟ ଏକ କଥା କହୁଛନ୍ତି।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଆଜି ଓଡ଼ିଶାବାସୀ ବୁଝି ସାରିଛନ୍ତି ଏ ଦୁଇଟି ଯାକ ଉପନିର୍ବାଚନରେ ରାଜ୍ୟ ସରକାରର ବିଫଳତା, କିଭଳି ଭାବରେ କରୋନା ମହାମାରୀ ସମୟରେ ଲୋକମାନଙ୍କୁ ଏମାନେ।
ଦେଖାଯାଉ ଆପଣ ଇତିହାସକୁ କେମିତି ପରିବର୍ତ୍ତନ କରୁଛନ୍ତି ନା ନାଇଁ, ଇତିହାସ ପୁଣି ଥରେ ଦୋହରା ଯାଉଛି, ତାହା ମଧ୍ୟ 10 ତାରିଖ ଦିନ ଡିସାଇଡ୍ ହେଇଯିବ ଏବଂ ସମସ୍ତଙ୍କ ଆଗରେ ଥିବ ଏବଂ ଆପଣଙ୍କ ସହିତ ଆମେ ଆଲୋଚନା ବି କରୁଥିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।